ମୁଁ ଆଜି ଖସା ଲଡ଼ୁ କରୁଛି। ତ ଆପଣମାନ ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ମୁଁ ଏଠି 300 ଗ୍ରାମ ଖସା ନେଇଛି। ମୁଁ ଏହାକୁ ଭଲସେ ଧୋଇକି ଚୋପା ଛଡ଼େଇ ନେଇଛି, ବାଲି ଛଣା ମୁଁ କରିଦେଇଛି। ଟିକେ ଖରାରେ ମୁଁ ଏହାକୁ ଶୁଖେଇଥିଲି, ତ ଏମିତି ଶୁଖିଯାଇଛି ପୁରା। ମୁଁ ଏଠି କରେଇ ବସେଇ ନେଇଛି। ତ କରେଇ ଭଲସେ ଗରମ ହେଇଗଲାଣି। ତ ଏଠି ମୁଁ ସେ ଖସାକୁ ଦେଇଦେଉଛି। ତାକୁ ଭାଜିଦେବି ମୁଁ ଭଲସେ। 6-7 ମିନିଟ୍ ଖଣ୍ଡେ ଖସାକୁ ଭାଜିବା ପାଇଁ ପଡ଼ିବ କମ୍ ଆଞ୍ଚରେ। ତ ଏମିତି ମୁଁ ଭାଜୁଛି। ଏମିତି ପୁରାପୁରି ଏଇଭଳି ମୁଁ ଭାଜୁଛି, ଦେଖନ୍ତୁ। ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ଭଲ ଲାଗିବ। ତ ଏମିତି ଖସା ମୋର ହେଇଗଲାଣି ପୁରା ଭଲସେ ଏମିତି ହେଇଯାଇଛି। ଦେଖନ୍ତୁ, ପୁରାପୁରି ଫୁଲା ଫୁଲା ହେଇଯାଇଛି ଖସାଟା। ଏଭଳି ଟିକେ ଭଲସେ ଦେଖେଇ ଦେଉଛି, ଦେଖନ୍ତୁ, ପୁରାପୁରି ଫୁଲି ଯାଇଛି ଖସା ଏଭଳି। ତ ମୁଁ ଏଠି 200 ଗ୍ରାମ ଗୁଡ଼ ନେଇଛି। 300 ଗ୍ରାମ ଖସାରେ 200 ଗ୍ରାମ ଗୁଡ଼। ୟାକୁ ମୁଁ ଟିକେ ପାଗ କରିନେଉଛି ଏଇଭଳି। ଦେଖନ୍ତୁ, ଏଇଭଳି ମୋ ପାଗ ହେଇଛି କି ନାହିଁ ଟିକେ ଦେଖିଦେବା। ଦେଖୁଛି, ପାଗଟି ଭଲସେ ହେଇଯାଇଛି ପାଗଟି। ତ ମୁଁ ଏଠି ଖସା ଦେଇଦେଉଛି। ଭଲସେ ଘାଣ୍ଟିବା ପାଇଁ ହେବ। ଏମିତି ପୁରା ମୁଁ ଘାଣ୍ଟି ଦେଉଛି। ଏଇଭଳି ମୁଁ ଘାଣ୍ଟି ନେଲି। ଟିକେ ଗୁଜୁରାତି ଦେଉଛି, 2ଟା ଗୁଜୁରାତି ମୁଁ ଛେଚିକି ନେଇଥିଲି, ଦେଇଦେଉଛି। ତ ବଢ଼ିଆ ବାସ୍ନା ହେବ, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଛୋଟ ଛୋଟ ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଆନ୍ତି ଖସା ଲଡ଼ୁ। ତ ଏଇଟା ଭଲସେ ହେଇଗଲାଣି, ମୁଁ ଆଞ୍ଚ ବନ୍ଦ କରିଦେଉଛି। ଟିକେ ମୋର ତେଲ ହାତ ହେଇଗଲି। ଥଣ୍ଡା ହେଲେ ଏକୁ କରନ୍ତୁ, ଏଇଟା ଟିକେ ଗରମ ଅଛି। ତ ମୁଁ ଟିକେ ଦେଖେଇ ଦେଉଛି, ଏଇଟା ଟିକେ ବହୁତ ଗରମ ଅଛି। ଟିକେ ଥଣ୍ଡା ହେଲେ କରିବେ, ନହେଲେ ଚାକା ଲାଗିଯିବ ହାତରେ। ଦେଖନ୍ତୁ, ଏଇଟା ବଢ଼ିଆ ସେ ଗୋଲ ହେଉଛି। ଏମିତି ରଖୁଛି। ଏମିତି ମୁଁ ପୁରା କରି ନେଇଗଲି। ଏମିତି ପୁରା କରିଦେଉଛି ସବୁ। ଏଇଭଳି ମୁଁ ପୁରା ସବୁ ଗୋଲ ମୁଁ କରିନେଉଛି। ତ ଥଣ୍ଡା କରିକି ୟାକୁ ଖାଇବେ, ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଟିକେ ଗରମ ଅଛି। ଏମିତି ହେଇଛି ପୁରା ଖସା ଲଡ଼ୁ। ମୋତେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତ ମୋତେ ଟିକେ ଭଲ ଲାଗିବ।